ଏନ. ଟି.ପିସି ତାଳଚେର ଥର୍ମାଲରେ ଡିସେମ୍ବର 20ରୁ 22 3 ଦିନ ଧରି ଚାଲିଥିବା ଇଣ୍ଟର ରିଜିଓନାଲ ସ୍ପୋର୍ଟ ଉଦଯାପିତ ହୋଇଯାଇଛି। ଏହି ଆନ୍ତଃଖେଳ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ତାଳଚେର ଥର୍ମାଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌତମ ଦେବ। 3 ଦିନରେ ଖେଳ ପ୍ରତିଯୋଗିତାରେ ଟିପିସି ପୂର୍ବାଞ୍ଚଳ 2ର ପାଞ୍ଚଟି ପ୍ରୋଜେକ୍ଟର ଟେବୁଲ ଟେନିସ୍ ଓ କଣ୍ଟାକ୍ଟ ବ୍ରିଜ୍ ଖେଳ ଇତ୍ୟାଦି ତାଳଚେର ଥର୍ମାଲ ସ୍ଥିତ ନୂତନ କ୍ରୀଡ଼ା ଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ମହୋତ୍ସବ ଅତ୍ୟନ୍ତ ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ଥିଲା। ଏହି ମ୍ୟାଚ୍ଗୁଡ଼ିକରେ ଏନ୍ଟିପିସିର ତାଳଚେର ଥର୍ମାଲ, କଣିହାଁ, ବଗାଇଗାଁଓ, ଉତ୍ତର କର୍ଣ୍ଣପୁର, ଦର୍ଲିପଲ୍ଲୀର ଖେଳାଳିମାନେ ଭାଗ ନେଇଥିଲେ। ଟେବୁଲ ଟେନିସ୍ ମ୍ୟାଚ୍ରେ କଣିହାଁ ଓ ବଗାଇଗାଁଓ ଟିମ୍ ମହିଳା ଟେବୁଲ ଟେନିସ୍ରେ ତାଳଚେର ଥର୍ମାଲ ଟ୍ରଫି ହାସଲ କରିଥିଲେ। ସେହିପରି କଣ୍ଟାକ୍ଟ ବ୍ରିଜ୍ରେ କଣିହାଁ ଟିମ୍ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରିଜିଓନାଲ କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ପାର୍ଥ ମଜୁମଦାର ଓ ଶ୍ରୀମତୀ ମହୁଆ ମଜୁମଦାର ଯୋଗଦେଇ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।